ପରେ ସ୍ୱାଗତ। ଏକ ସୁସ୍ଥ ଗଣତନ୍ତ୍ରରେ ଶାସକ ଓ ବିରୋଧୀ ଉଭୟଙ୍କର ଭୂମିକା ରହିଥାଏ। କିନ୍ତୁ ଯେତେବେଳେ ଶାସକ ଦଳ ବିରୋଧୀଙ୍କୁ ସମ୍ମାନ ଦେଇନଥାଏ ବା ବିରୋଧୀ ଶାସକ ଦଳର ମାନ ରଖିନଥାଏ, ସେଭଳି କ୍ଷେତ୍ରରେ ଗଣତନ୍ତ୍ର ଅସୁସ୍ଥ ହୋଇପଡ଼େ। ଭାରତୀୟ ରାଜନୀତିରେ ମେଣ୍ଟ ସରକାରର ବେଶ ଗୁରୁତ୍ୱ ରହିଆସିଛି। ସ୍ୱାଧୀନତା ପୂର୍ବରୁ ହେଉ ଅବା ସ୍ୱାଧୀନତା ପରେ ବିଭିନ୍ନ ସମୟରେ ଦେଶର ଶାସନ ଭାର ମେଣ୍ଟ ସରକାର ହାତରେ ନ୍ୟସ୍ତ ରହିଛି। ଏଥର ମଧ୍ୟ ଦେଶରେ ଏନ୍ଡିଏ ସରକାର ରାଜ କରୁଛି। ବିଜେପି ଏକାକୀ ସଂଖ୍ୟାଗରିଷ୍ଠତା ପାଇନଥିବା ବେଳେ ନିଜର ସହଯୋଗୀ ଦଳଗୁଡ଼ିକୁ ନେଇ ଦଳ ଗଠନ କରିଛି ସରକାର। ତେବେ ମେଣ୍ଟ ସରକାରର ଗୁରୁତ୍ୱ କେତେ, କ'ଣ ରହିଛି ମେଣ୍ଟ ସରକାରର ଏବିସିଡି, ଦେଖିବା ଏ ରିପୋର୍ଟ। ଠିକଠାକ ଚାଲିଛି ମୋଦି 3.0। ଗଣତନ୍ତ୍ରରେ ମେଣ୍ଟର ଭୂମିକା। ମେଣ୍ଟ ସରକାରର ଏବିସିଡି। ମୋଦି ସରକାରଙ୍କ 3.0 ଶାସନ ଆରମ୍ଭ ହୋଇଛି। ସବୁକିଛି ଠିକଠାକ ଚାଲିଛି, ସବୁ କୁଛ ଚଙ୍ଗା ସାଜି, ଏକଦମ ପରଫେକ୍ଟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଣ୍ଡ କୋ ସରକାରୀ ପ୍ରକ୍ରିୟା ଜାରି ରଖିଛନ୍ତି। କିନ୍ତୁ ପୂର୍ବାପେକ୍ଷା ବିଜେପି ମେଣ୍ଟ ଉପରେ ଏବେ ସମ୍ପୂର୍ଣ୍ଣ ଭାବରେ ନିର୍ଭରଶୀଳ। କାରଣ ବିଜେପି ପାଖରେ ନାହିଁ ଆବଶ୍ୟକୀୟ ସଂଖ୍ୟା। ବଛା ବଛା ମନ୍ତ୍ରାଳୟ ନିଜ ପାଖରେ ରଖିଥିବା ଭାରତୀୟ ଜନତା ପାର୍ଟି ପାଖରେ ଅଛି 240 ଆସନ। ସେଥିପାଇଁ ଏଥର ମନ୍ତ୍ରିମଣ୍ଡଳରେ ସହଯୋଗୀ ଦଳଗୁଡ଼ିକୁ ମଧ୍ୟ ଦଳ ଦେଇଛି ପ୍ରାୟୋରିଟି। ତେବେ ଭାରତୀୟ ରାଜନୀତି ଇତିହାସରେ ମେଣ୍ଟ ସରକାରର ଅବସ୍ଥିତି କେମିତି? ପୂର୍ବରୁ କେବେ ମେଣ୍ଟ ସରକାର ଚଳାଇ ନଥିବା ପ୍ରଧାନମନ୍ତ୍ରୀ ମୋଦି ଏଥର କେମିତି ଚଳାଇବେ ସରକାର? ଏ ତମାମ ପ୍ରଶ୍ନର ଉତ୍ତର ଆଜି ଖୋଜିବାର ପ୍ରୟାସ କରିବା। ମେଣ୍ଟ ସରକାରର ଏବିସିଡି ବିଷୟରେ ଆଜି ଆମେ ଆପଣଙ୍କୁ କହିବୁ। ମେଣ୍ଟ ସରକାର ଭାରତ ପାଇଁ ଏକ ଆଦର୍ଶ, ବିଶୃଙ୍ଖଳିତ ନୁହେଁ। ସ୍ୱାଧୀନତା ପୂର୍ବରୁ ମଧ୍ୟ ଏହାର ରହିଛି ଇତିହାସ। ଶିକ୍ଷାବିତ୍ ତଥା ଲେଖିକା ନିଷ୍ଠା ଗୌତମ ଏ ସମ୍ପର୍କରେ ଏକ ଆଲେଖ୍ୟ ଲେଖିଛନ୍ତି। ମେଣ୍ଟ ସରକାରର ଭୂତ ଭବିଷ୍ୟତ କେମିତି, ସେ ବିଷୟରେ ଦର୍ଶାଇଛନ୍ତି ସେ। 1937 ନିର୍ବାଚନ ପରେ ପଞ୍ଜାବର ମେଣ୍ଟ ସରକାରକୁ ଅଣଦେଖା କଲେ ବି 1946ରେ ପୁଣି ଥରେ ଅସ୍ତିତ୍ୱକୁ ନେଇ ଆସିଥିଲା ମେଣ୍ଟ ସରକାର। ସେତେବେଳେ କଂଗ୍ରେସ, ମୁସଲିମ ଲିଗ୍, ଅକାଲି ଦଳ ଏବଂ କେତେକ ଅନ୍ୟ ସହଯୋଗୀ ଦଳଗୁଡ଼ିକର ମେଣ୍ଟକୁ ନେଇ ଦେଶରେ ଗଠନ ହୋଇଥିଲା ଅନ୍ତରୀଣ ସରକାର। ଏହାପରେ ନେହେରୁ ଯୁଗର ପରବର୍ତ୍ତୀ ସମୟରେ ମଧ୍ୟ ଭାରତ ଏକାଧିକ ଥର ମେଣ୍ଟ ସରକାର ଦେଖିଛି। କେବଳ ଭାରତରେ ନୁହେଁ, ବରଂ ବିଶ୍ୱର ଅଧିକାଂଶ ଦେଶରେ ମେଣ୍ଟ ସରକାର ହେଉଛି ଆଦର୍ଶ। ଉଦାହରଣ ସ୍ୱରୂପ, ପଶ୍ଚିମ ୟୁରୋପରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ସମସ୍ତ ସରକାର, ଅର୍ଥାତ୍ ପ୍ରାୟ 75% ବିଭିନ୍ନ ରାଜନୈତିକ ଦଳ ମିଳିତ ଭାବେ ସରକାର ଗଠନ କରିଛନ୍ତି। ବର୍ତ୍ତମାନ ଭାରତରେ ମଧ୍ୟ ମେଣ୍ଟ ସରକାର ଗଠନ ହୋଇଛି। ସହଯୋଗୀ ଦଳଗୁଡ଼ିକ ସହିତ ବିଜେପି ଏନ୍ଡିଏ ସରକାର ଗଠନ କରିଛି। ତେବେ ମେଣ୍ଟ ସରକାରରେ ସହଯୋଗୀ ଦଳଗୁଡ଼ିକ ଭିତରେ ସମାନତାର ଆବଶ୍ୟକତା ରହିଥାଏ। ଗୋଟିଏ ଦଳର ସଂଖ୍ୟା ବହୁମତଠାରୁ କମ୍ ହେଲେ ବି ବାକି ଦଳଗୁଡ଼ିକର ସମର୍ଥନ ଦ୍ୱାରା ଏହା ତିଷ୍ଠି ରହିଥାଏ। ବର୍ତ୍ତମାନ ଭାରତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜେପିର ସଂଖ୍ୟା କମ୍ ଥାଇ ମଧ୍ୟ ଏନ୍ଡିଏ ସରକାର ଗଠନ କରିଛନ୍ତି। ନିଜର ମନ୍ତ୍ରୀ, ଦଳ ଓ ସମର୍ଥକଙ୍କୁ ସୋସିଆଲ ମିଡିଆରୁ ମୋଦି କା ପରିବାର ଟ୍ୟାଗ ହଟାଇବାକୁ କହି ମୋଦି ମେଣ୍ଟ ସରକାରକୁ ସ୍ୱୀକାର କରିଛନ୍ତି। ଅନ୍ୟପଟେ ନିର୍ବାଚନ ପୂର୍ବରୁ ମୋଦି ଏନ୍ଡିଏର ନାଁ ସୁଦ୍ଧା ନ ନେଉଥିବା ବେଳେ ବର୍ତ୍ତମାନ ଏନ୍ଡିଏର ନାଁ ବିନା କିଛି ବି କରୁନାହାନ୍ତି। ଏହା ହିଁ ମେଣ୍ଟ ସରକାରର ସବୁଠୁ ବଡ଼ ସଫଳତା। ସଂସଦୀୟ ଗଣତନ୍ତ୍ରରେ ମେଣ୍ଟ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ଚ୍ୟାଲେଞ୍ଜର ସାମ୍ନା କରିଥାଏ। ବ୍ୟକ୍ତିବିଶେଷଠାରୁ ଉର୍ଦ୍ଧ୍ୱକୁ ଯାଇ ମେଣ୍ଟ ଦଳ ବିଶେଷ ଆଚରଣ କରିଥାଏ। ସେହିପରି ନିର୍ବାଚନ ପୂର୍ବରୁ ଦିଆଯାଇଥିବା ପ୍ରତିଶ୍ରୁତି ସବୁ ମେଣ୍ଟ ସରକାର ଆସିଲେ ପୂରଣ କରିବାକୁ ପଡ଼ିଥାଏ, କାରଣ ଏଥିରେ ଏକାଧିକ ସହଯୋଗୀ ଦଳ ରହିଥାନ୍ତି।
ଆଞ୍ଚଳିକ ଦଳଗୁଡ଼ିକ ସେମାନଙ୍କ ସ୍ଥାନୀୟ ପ୍ରସଙ୍ଗକୁ ଭିତ୍ତି କରି ନିର୍ବାଚନ ମଇଦାନକୁ ଓହ୍ଲାଇଥାନ୍ତି। ତେଣୁ ସେମାନଙ୍କ ସର୍ତ୍ତ ରକ୍ଷା ଅନୁଯାୟୀ ବାକି ଦଳଗୁଡ଼ିକୁ ସମର୍ଥନ କରିବାକୁ ବାଧ୍ୟ ହୋଇଥାନ୍ତି। ଜାତିଗତ ଜନଗଣନା ଓ ସଂଘୀୟବାଦ ଭଳି ପ୍ରସଙ୍ଗ ବର୍ତ୍ତମାନର ମେଣ୍ଟ ସରକାରକୁ କିଛିକାଂଶରେ ଭାରି ପଡ଼ିପାରେ, କାରଣ ଏନ୍ଡିଏରେ ଦଳଗୁଡ଼ିକ ଭିତରେ ବୈଚାରିକ ପାର୍ଥକ୍ୟ ନିହାତି ରହିଛି। ବିଜେପିର ବିଚାରଧାରାଠାରୁ ଚନ୍ଦ୍ରବାବୁ ନାଇଡୁଙ୍କ ଟିଡିପିର ବିଚାରଧାରା ସମ୍ପୂର୍ଣ୍ଣ ଭାବରେ ଭିନ୍ନ। ସେପରି ନୀତିଶ କୁମାର ଜାତିଭିତ୍ତିକ ଜନଗଣନା ସପକ୍ଷରେ ଥିବାବେଳେ ବିଜେପି ଏହି ପ୍ରସଙ୍ଗଠାରୁ ଯଥେଷ୍ଟ ଦୂରରେ ଅଛି। ସେପରି ଅପନା ଦଳ ଓ ହାମ୍ ଭଳି ଦଳଗୁଡ଼ିକ ଦଳିତ ଓ ପଛୁଆ ବର୍ଗଙ୍କ ସପକ୍ଷରେ ରାଜନୀତି କରୁଛନ୍ତି। ଏଭଳି କ୍ଷେତ୍ରରେ ବିଜେପି ଏକାକୀ କୌଣସି ନିଷ୍ପତ୍ତି ନେବା କାଠିକର ପାଠ। ତେଣୁ ମେଣ୍ଟ ସରକାରରେ ପ୍ରସଙ୍ଗ ଭିତ୍ତିକ ରାଜନୀତି ଅପେକ୍ଷାକୃତ ମତଭେଦ ସୃଷ୍ଟି କରିବାର ସମ୍ଭାବନାକୁ ବଢ଼ାଇ ଦେଇଥାଏ। ବିଜେପି ପାଖରେ ସଂଖ୍ୟାଗରିଷ୍ଠତା ନଥିବାର ଫାଇଦା ଏଥର ସଂସଦରେ ଦେଖିବାକୁ ମିଳିବ, କାରଣ ଗତଥର ଯେମିତି ଶାସକ ଦଳ ବିରୋଧୀଙ୍କ ପ୍ରାୟ 145 ଜଣ ସାଂସଦଙ୍କୁ ନିଲମ୍ବନ କରିଥିଲା, ତାହା ସୁସ୍ଥ ଗଣତନ୍ତ୍ର ବିରୋଧୀ। ଏଥର କିନ୍ତୁ ଇଣ୍ଡିଆ ମେଣ୍ଟର ସଂଖ୍ୟା ଅପେକ୍ଷାକୃତ ଅଧିକ ରହିଛି। ତେଣୁ ସରକାର ଯେକୌଣସି ପ୍ରସଙ୍ଗରେ ବିରୋଧୀଙ୍କ ସହିତ ଆଲୋଚନା କରିବାକୁ ବାଧ୍ୟ। ସଂସଦ ଉଭୟ ଶାସକ ଓ ବିରୋଧୀ ଦଳକୁ ନେଇ ଗଠିତ। ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ଶାସକ ଦଳର ଯେତିକି ଭୂମିକା ରହିଛି, ବିରୋଧୀଙ୍କର ମଧ୍ୟ ସେତିକି ଭୂମିକା ରହିଛି। ଆସନ୍ତା 24 ତାରିଖରୁ ଆରମ୍ଭ ହେବାକୁ ଯାଉଛି ସଂସଦର ଅଧିବେଶନ। ତେଣୁ ଆଶା କରାଯାଉଛି ଯେ ଏଥର ସଂସଦର କାର୍ଯ୍ୟକାଳ ଠିକ୍ଠାକ୍ ଚାଲିବ ଏବଂ ବିରୋଧୀଙ୍କୁ ମଧ୍ୟ ଶାସକ ଦଳ ଯଥେଷ୍ଟ ସମ୍ମାନ ଦେବ, ଆଉ ବିରୋଧୀ ମଧ୍ୟ ଶୃଙ୍ଖଳା ବଜାୟ ରଖିବା ସହିତ ଗଣତାନ୍ତ୍ରିକ ମୂଲ୍ୟବୋଧକୁ ଉଚିତ ସମ୍ମାନ ଦେବେ। Bureau report, news 18 Odia.